ଶୋକ ସାଗରେ ବୁଡ଼ାଇ ମୋର ବୃଦ୍ଧି ମତି ବସୁ ଜଗି କରି, ପଶୁ ଜଗି କରି, ସ୍ନେହ ଛାଡ଼ି ଯାଉ ତୁ କିପରି, ପଶୁ ଜଗି କରି। ବନକୁ ଆସିଲା ବେଳେ ମୋ ପଛେ ଗୋଡ଼ାଇ, ଯେ ରୂପେ ତୁ ଆସିଥିଲୁ ସେହିପରି ପୁଣି ଗୋଡ଼ାଇ ଯିବି, ଗୋଡ଼ାଇ ଯିବି। କିପରି ଅଯୋଧ୍ୟା ଫେରିବି, ଗୋଡ଼ାଇ ଯିବି। ଅଯୋଧ୍ୟାବାସୀ ମତେ କି ବୋଲି କହିବେ, ଭରତ ଶତ୍ରୁଘ୍ନ ବେନି ଧିକ୍କାର କରିବେ। ତୋ ମରଣ ଜାଣି, ତୋ ମରଣ ଜାଣି ଜୀବନ ହାରିବେ ବେନି ରାଣୀ, ତୋ ମରଣ ଜାଣି। ଯେବେ ଯିବି ମାତାଙ୍କର ଆଗେ କି କହିବି, ସୁମିତ୍ରା ଦେବୀଙ୍କୁ ଅବା କି ବୋଲି ବଇବି? ତୋ ମରଣ ଶୁଣି, ତୋ ମରଣ ଶୁଣି କାନ୍ଦିବେ ଅଯୋଧ୍ୟା ଜନ ପୁଣି, ତୋ ମରଣ ଶୁଣି। ମଗନି ସାରଣୀ, ମୋ ଭାଇକୁ ବଞ୍ଚେଇ ଦିଅ ମା, ମୋ ଭାଇକୁ ବଞ୍ଚେଇ ଦିଅ। ମାଗନି ସାରଣୀ କରେ ମିନତି, ଜଡ଼ାଏ ଶ୍ରୀରାମ ପଣନ୍ତି ଗତି।
ମାରୁତି, ରାତ୍ର ମଧ୍ୟେ ଏତେ ବଡ଼ ପର୍ବତ ଆଣିଛୁ ଏଠାକୁ। କୁହ କୁହରେ ମାରୁତି, ଯାହାର ଅଟଇ ଦେବାଳୟ ସ୍ଥାନ, ସେଇ ଏତେ ବଡ଼ ଗିରି ପର୍ବତକୁ ଏଠାକୁ ଆଣିଛୁ କି ପାଇଁ ମାରୁତି?
ହେ ରାଘବ, ମତେ କ୍ଷମା କରିବେ ଠାକୁରେ।
ମାରୁତି,
ରାତ୍ର ମଧ୍ୟରେ ପତ୍ର ମତେ ନହେଲା ଗୋଚର।
ମାରୁତି,
ଆଉ ବିଳମ୍ବ ହେଉଛି ଭାବି, ବିଳମ୍ବ ହେଉଛି ଭାବି ମନେ କଲି ସ୍ଥିର।
ମାରୁତି,
ତେଣୁ ଆପଣଙ୍କର ନାମ ଧରି ଏଇ ବିଶାଳ ପର୍ବତକୁ ଆଣିଲି ମୁଁ ଉଠାଇ ଦୁଇ ହସ୍ତରେ ପ୍ରଭୁ।
ମାରୁତି,
ଯଦି କିଛି ତ୍ରୁଟି ଥିବ ଏ ଦାସକୁ କ୍ଷମା କରିବେ ପ୍ରଭୁ, ଏ ଦାସକୁ କ୍ଷମା କରିବେ।
ବୈଦ୍ୟରାଜ ସୁଷେଣ, ପତ୍ର ଚିହ୍ନି ତୁମେ କର ପ୍ରତିକାର।
ପ୍ରଭୁ,
ବୈଦ୍ୟରାଜ ସୁଷେଣ,
ପ୍ରଭୁ, ଖାଲି ପତ୍ରେ ନ ବଞ୍ଚିବେ ସାନୁଜ ଲକ୍ଷ୍ମଣ।
ସୁଷେଣ,
ଲଙ୍କାଗଡ଼େ ରହିଅଛି ଏକ ସ୍ତରୀ ନାରୀ।
ସୁଷେଣ,
ଦିଅନ୍ତୁ ଆଦେଶ ପ୍ରଭୁ, ଯାଉ ହନୁମାନ।
ସୁଷେଣ,
ପ୍ରଭୁ।
ମାରୁତି, ଚଳି ଯାଅ, ଚଳି ଯାଅ ସେଇ ଲଙ୍କାର କଟକେ। ଏକ ସ୍ତନୀ ନାରୀ ରହିଅଛି ଜାଣ, ମଣିଶିଳା କ୍ଷୀର ବାଟି ଦେଲେ କ୍ଷତ ସ୍ଥାନେ ବଞ୍ଚିବ ମୋ ଭାଇ ଲକ୍ଷ୍ମଣ।
ପ୍ରଭୁ ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି, ମାରୁତି,
ଏ ଦାସ ପରା ପଣ କରିଛି ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର ଜୀବନ ମୁଁ ବଞ୍ଚାଇବି ବୋଲି।
ମାରୁତି,
ଓଇ ସାମାନ୍ୟ କଥା ପାଇଁ, ଏହି ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ? ହି ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ମାରୁତି,
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଲଙ୍କା ଗଡ଼ୁ ସେ ନାରୀ ବର ଆଣି ଦେବି ଶ୍ରୀ ରଘୁବୀର। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ। ପ୍ରଭୁ ଶ୍ରୀପଦ ଚରଣ ଛୋ।
ମାରୁତି,